Hello friends, welcome to back my YouTube channel. ଆଜି ଆମେ କରିବା 5 ମିନିଟ୍ ମେକଅପ୍ ଚ୍ୟାଲେଞ୍ଜ। ଚାଲନ୍ତୁ ଦେଖିବା ମୁଁ କେମିତି 5 ମିନିଟ୍ରେ ମେକଅପ୍ କରିପାରୁଛି। ତ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍କୁ ଆପଣ, ବ୍ୟାକଗ୍ରାଉଣ୍ଡର ନଏଜ୍କୁ ଆପଣମାନେ ପ୍ଲିଜ୍ ଆଭଏଡ଼ କରିବେ। ଓକେ, ମୁଁ ଏବେ ଷ୍ଟାର୍ଟ କରୁଛି। ମୁଁ ମୁହଁରେ ଫାର୍ଷ୍ଟ ମଇଶ୍ଚରାଇଜର୍ ଲଗେଇ ସାରିଛି। ମୁଁ ଏବେ ମେକଅପ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବି। ଓକେ, ଟାଇମର୍ ଅନ୍ କରିଦେଇଛି ମୁଁ। ଫାର୍ଷ୍ଟ ମୁଁ କଣ୍ଟୁରିଂ କରିଦେଉଛି।
ମୁଁ କାହିଁକି ଲିପ୍ ପେନସିଲ୍କୁ ଲିପଷ୍ଟିକ୍ କରିକି ଲଗେଇଲି? କାହିଁକି ନା ମୁଁ ଏବେ ଖାଇବାକୁ ଖାଇବା ଏଗୁଡ଼ା ସବୁ ଛାଡ଼ିଯିବ, ଏଗୁଡ଼ା ରହିବ ଅଳା। ତ ତାପରେ ମୁଁ ଲିପଷ୍ଟିକ୍ ପରେ ଲଗେଇଦେବି, ସେଥିପାଇଁ ଲଗେଇଛି। ମୁଁ ତ ଯେ ଖାଇନି, ତ ଖାଇସାରିଲା ପରେ ମୁଁ ଦେଖାଉଛି। କାଜଲ ଲଗାଉଛି। ଠିକ୍ ଟାଇମ୍ରେ ହିଁ କାଜଲଟା ମୁଁ ଲାଗେଇନି।
ପାତାଳ, ତଳାତଳ, ରସାତଳ, ଭୂତଳ, ଏ ପାତାଳ ସାତ। ଆଚ୍ଛା, ଆପଣ ଯଦି ଆମେ ଆଉ ଦେଖିବା, ଆମର ସପ୍ତ ପୁରୁଷ, ସପ୍ତ ଋଷି, ତେଣୁ ସପ୍ତର୍ଷି ମଣ୍ଡଳ, 12 7। ଆପଣ ଦେଖିବେ ଭାଗବତରେ ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ମିଳିଲା, 7 ଦିନ ଭିତରେ
ହେଇଗଲା। ମୁଁ ଭାବୁଥିଲି ମୋର ଆଜି ଏପର୍ଯ୍ୟନ୍ତ 5 ମିନିଟ୍ ହେଇନି। ଆକ୍ଚୁଆଲି ମୋର 5 ମିନିଟ୍ ହେଇସାରିଲାଣି, କାହିଁକି ନା ମୁଁ ଏଇ ଚ୍ୟାଲେଞ୍ଜଟା ହାରିଯାଇଛି। ମେକଅପ୍ ଯେହେତୁ କରୁଛି, ସବୁ ତ ଲଗେଇବା ଦରକାର କି ନାହିଁ? ସେ ଯୋଗୁଁ ଲଗେଇଦେଲି। ସେଇଟା ଆପଣଙ୍କୁ ଜଣାପଡ଼ିବନି, କାହିଁକି ନା ମୁଁ ମ୍ୟୁଜିକ୍ ଦେଇଛି, ମ୍ୟୁଜିକ୍ ଦେଇଦେବି ତ ଜଣାପଡ଼ିବନି।
ମହାପ୍ରଭୁ ଯାଉଛନ୍ତି, ମହାପ୍ରଭୁ ତ ନିଜେ।
ମୁଁ ଏବେ ଖାଇକି ଆସିସାରିଲି। ଯଦି ଆପଣମାନଙ୍କୁ ମୋ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ହଁ, କମେଣ୍ଟ କରିବାକୁ ଭୁଲିବେନି। Thank you, ରହୁଛି, ଧନ୍ୟବାଦ।